ମୁଁ ବି ଏ ପୂଜାରେ ସାମିଲ ହେବି ଆଉ ମତେ ଏ ପୂଜା କରିବାରୁ କେହି ବି ଅଟକେଇ ପାରିବେନି। ଚିକି, ତୁ ବି ନୁହଁ। ତୁ ମାନ କି ନ ମାନ, ରାମ ମୋର ପିଲାଦିନର ସାଥୀ, ମୋ ଜନ୍ମ ଜନ୍ମର ସାଥୀ ସିଏ।
ମୋ ସିଆକୁ ମୁଁ ତାର ଅଧିକାର ଦେଇକି ହିଁ ରହିବି।
କାମିନୀ, ତମେ ଏପର୍ଯ୍ୟନ୍ତ ଚେଷ୍ଟା କରି ଆସୁଥିଲ, କିନ୍ତୁ ଏବେ ଦେବୀ ମା ତମର ସବୁ ଚେଷ୍ଟାକୁ ବିଫଳ କରିଦେଲେ। ଏବେ ପୁଣି ଆଉ କୋଉ କଥାକୁ ନେଇକି ଜିଦ୍ କରୁଛ? ବରଂ ଭଲ ହବ ତମେ ଦେବୀ ମାଙ୍କ ପାଖରେ ମୁଣ୍ଡ ନୁଆଇଁ କ୍ଷମା ମାଗିନିଅ। ଯାହା ସବୁ ଚିକି ବୋମାଙ୍କର ଥିଲା, ସେସବୁ ଚିକି ବୋମାଙ୍କର ହେଇକି ହିଁ ରହିବ। ପଣ୍ଡିତ, ଆପଣ ପୂଜା ଆରମ୍ଭ କରନ୍ତୁ।
ଠିକ ଅଛି ଆଜ୍ଞା।
ମୁଁ ବି ପୂଜା କରିବି। ମୁଁ ବି ଏ ପୂଜାରେ ସାମିଲ ହେବି ଆଉ ମତେ ଏ ପୂଜା କରିବାରୁ କେହି ବି ଅଟକେଇ ପାରିବେନି। ଚିକି, ତୁ ବି ନୁହଁ। ତୁ ମାନ କି ନ ମାନ, ରାମ ମୋର ପିଲାଦିନର ସାଥୀ, ମୋ ଜନ୍ମ ଜନ୍ମର ସାଥୀ ସିଏ। ତାଙ୍କ ପାଇଁ ଆଜି ସକାଳୁ ମୁଁ ନିର୍ଜଳା ଉପବାସ କରିଛି, ଗୋଟେ ସ୍ତ୍ରୀର ସବୁ ଧର୍ମ କରିଛି। ମୋ ଭକ୍ତି ଆଉ ମୋ କର୍ତ୍ତବ୍ୟ ଠାରୁ ତୁ ମତେ ଅଟକେଇ ଦେଇପାରିବୁନି। ଆଇ, ଦେଖିଲ ନା, ମୁଁ କହିଥିଲି ନା ଚିକି ଥିବା ଯାଏ ମୋର କୌଣସି ବି କାମ ସଫଳ ହବନି। ହେଲେ I, please ତମେ ମତେ ପୂଜା ଠାରୁ ଦୂରେଇ ଦିଅନି, ମତେ ପୂଜା କରିବାକୁ ଦିଅ I, please.
ପଣ୍ଡିତେ, ଏ ମନ୍ଦିର ସମସ୍ତଙ୍କର ଆଉ ଦେବୀ ମା ବି। ଯଦି ମୋ ସିଆ ରାମ ପାଇଁ ପୂଜା କରିବାକୁ ଚାହୁଁଛି, ମୁଁ ଭାବୁଛି ଏଥିରେ କାହାର କିଛି ଅସୁବିଧା ନାହିଁ। ତାକୁ କେହି ଅଟକେଇବା ଉଚିତ ନୁହେଁ।
ଆପଣ ଠିକ କହିଛନ୍ତି ମା। ଏ ମନ୍ଦିର ଆଉ ଦେବୀ ମା ହେଉଛନ୍ତି ସାରା ସଂସାରର। ଯଦି କେହି ତାଙ୍କ ଭକ୍ତିରେ କିଛି କରିବାକୁ ଚାହୁଁଛି, ତାହେଲେ ଆମେ ଅଟକେଇବାକୁ କିଏ? ହେଲେ ମା, ସେ ସଧବାରେ କେବେ ବି ଗଣା ହେବେନି। ତମମାନଙ୍କ ପୂଜା ସହିତ ତାଙ୍କର କୌଣସି ବି ସମ୍ପର୍କ ରହିବନି। ସେ ତାଙ୍କ ପୂଜା ଅଲଗା କରିପାରିବେ।
ହଁ, ସେ ଆମ ସହିତ କେମିତି ପୂଜା କରିବେ? ସେ ବିବାହିତ ନୁହନ୍ତି, ଆଉ ଏଠି ମିଛ ସମ୍ପର୍କ ରଖିକି ପୂଜା କରିବା ପାପ।
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଏ ପୂଜାରେ କାହାକୁ ଅପମାନ ଦେଇ ଆଉ କାହାର ମନ ଦୁଃଖ କରି ପୂଜା କରିବା ଉଚିତ ନୁହଁ। ଆଉ ଯଦି ସେ ଏଠି ପୂଜା କରିବେ, ସେଥିରେ ଆମର ଅସୁବିଧା କ'ଣ ଅଛି? ଯିଏ ଯାହା କଲେ ବି ମମି ଜାଣିଛନ୍ତି ସତଟା କ'ଣ, ତେଣୁ ତାଙ୍କୁ ତାଙ୍କ ଇଚ୍ଛା ପୂରା କରିବାକୁ ଦିଅ। ଆଉ ପ୍ଲିଜ୍ ଟିକେ ଶାନ୍ତିରେ ପୂଜା କରନ୍ତୁ।
ଏଠି ବି ମହାନ ହେବାକୁ ଚେଷ୍ଟା କରୁଛୁ ନା? ହେଲେ ଚିକି, କିଛି ବି ଫାଇଦା ହବନି।
ଫାଇଦା ଓ ଲସ୍ ହିସାବ କରିବା ତୋ ଭଳି ମିଛେଇମାନଙ୍କର କାମ, ମୋର ନୁହେଁ। ଆଉ ମୁଁ ତ କେବଳ ତୋତେ ପୂଜା କରିବାକୁ ଅନୁମତି ଦେଇଛି, ମୋ ସିନ୍ଦୁର ଛଡ଼େଇ ନେବାକୁ ନୁହେଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।